ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସ୍ମୃତି ପାଣିଗ୍ରାହୀ। ଟାଟା ନାଁରେ ଫେକ୍ ନିଯୁକ୍ତି ନେଇ ଠକେଇ ମାମଲାରେ ଉଭୟ ଆକାଶ ପାଠକଙ୍କୁ ଜେରା କରିସାରିଛି ଏବଂ ଆକାଶଙ୍କ ସହ ସ୍ମୃତିଙ୍କ ବାହାଘର ହେବାର ଥିଲା। ତେବେ ଆକାଶଙ୍କ ସହ ସ୍ମୃତିଙ୍କର କ'ଣ ଟଙ୍କା କାରବାର ହୋଇଛି କି, ସେ ନେଇ ଚାଲିଛି ଖୋଳତାଡ଼। ପୂର୍ବରୁ ଦୁଇଥର ତାଙ୍କୁ ନୋଟିସ୍ କରାଯାଇଥିଲା, ହେଲେ ସେ ହାଜର ହୋଇନଥିଲେ। ପୂର୍ବରୁ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକକୁ ଇଡି ଜେରା କରି ଅନେକ ତଥ୍ୟ ପାଇଥିଲେ। ତେବେ ଗତବର୍ଷ ଡିସେମ୍ବର 21ରେ ଆକାଶ ଗିରଫ ହୋଇ ଜେଲରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଡିରେ ବର୍ତ୍ତମାନ ହାଜର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସ୍ମୃତି ପାଣିଗ୍ରାହୀ। କ'ଣ କ'ଣ ସବୁ ତଥ୍ୟ ଉଗାରିବ ଇଡି ତାଙ୍କ ପାଖରୁ, କ'ଣ ଏନେଇ ତଦନ୍ତ ଆଗକୁ ବଢ଼ିବ?
ଦେଖନ୍ତୁ, ସ୍ମୃତି ପାଣିଗ୍ରାହୀ ଯିଏ ପ୍ରଦୀପ ବିଧାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ, ତାଙ୍କୁ ଇଡି ଆଜି ନୋଟିସ୍ କରିଥିଲା। ଇଡିରେ ହାଜର ହୋଇଛନ୍ତି। ଏହା ପୂର୍ବରୁ ଦୁଇଥର ମଧ୍ୟ ନୋଟିସ୍ ହୋଇଥିଲା, କିନ୍ତୁ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହାଜର ହୋଇନଥିଲେ। ଇଡିର ତିନି ଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସ୍ମୃତି ପାଣିଗ୍ରାହୀ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ବାହାଘର ହେବାର ଥିଲା। ଗୋଟେ ଜୟପୁରର ଗୋଟେ ବିଶାଳ ହୋଟେଲରେ, ପ୍ୟାଲେସ୍ ହୋଟେଲରେ ତାଙ୍କର ବାହାଘର ହେବାର ଥିଲା। ତେଣୁ ଆକାଶ ପାଣିଗ୍ରାହୀଙ୍କ ସହ ସ୍ମୃତି ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ଟଙ୍କା କେତେ ଟଙ୍କା ଯାଇଛି ସେ ନେଇକରି ମଧ୍ୟ ମନି ଟ୍ରେଲ୍ ନେଇକରି ମଧ୍ୟ ଖୋଳତାଡ଼ କରୁଛି ଇଡି। ସେଇଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ସ୍ମୃତି ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି ସେ ନେଇକି ମଧ୍ୟ ଖୋଳତାଡ଼ କରୁଛି। ଟାଟାରେ ଚାକିରି ଦେବା କହି ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକ କୋଟି କୋଟି ଟଙ୍କା ଲୋକଙ୍କଠୁ ଲୁଟିଛନ୍ତି। ତେଣୁ ସେଇ ମାମଲାରେ ବର୍ତ୍ତମାନ ଇଡି ତାଙ୍କର ମନି ଟ୍ରେଲ୍ ନେଇକରି ଅଭୟ ପାଠକଙ୍କୁ ଗତକାଲି ଦ୍ୱିତୀୟ ଥର ପାଇଁ ଜେରା କରିଥିଲା। ଆଜି ସ୍ମୃତି ପାଣିଗ୍ରାହୀଙ୍କୁ ଜେରା କରୁଛି। ତ ଟୋଟାଲ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକିଛନ୍ତି ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକ ଓ ସେଇଭଳି ଭାବରେ ଅଭୟ ପାଠକ। ଅଭୟ ପାଠକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇକରି ମଧ୍ୟ ଖୋଳତାଡ଼ କରିଥିଲା। ତେବେ ଏଇ ଲିଙ୍କରେ କିଏ କିଏ ରହିଛନ୍ତି, ସ୍ମୃତି ପାଣିଗ୍ରାହୀଙ୍କ କ'ଣ ଭୂମିକା ରହିଛି, ସେ ଯେଉଁଭଳି ଭାବରେ କୁହାଯାଉଛି ଯେ ପୁନେରେ ଯେଉଁ ଆକାଶ ପାଠକ ଟାଟାର ଗୋଟେ ଟାଟା ମୋଟରର MD କହି ଗୋଟେ ଅଫିସ୍ କରିଥିଲେ ସେଠି, ଆଉ ସେଠାରେ ମଧ୍ୟ ଏକ ଆଲିସାନ ବଙ୍ଗଳାରେ ରହୁଥିଲେ ସ୍ମୃତି ଓ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଠାକୁ ଯାଉଥିଲେ, ଚାର୍ଟର ଫ୍ଲାଇଟ୍ରେ ଯାଉଥିଲେ। ତେଣୁ ଏଇ ଯେଉଁ ଟଙ୍କା ସବୁ କେଉଁଠୁ ଆସିଛି, ଏହାର ଉତ୍ସ କ'ଣ, କିଭଳି ଭାବରେ କେତେ ଟଙ୍କା ସ୍ମୃତିଙ୍କ ଆକାଉଣ୍ଟରୁ ଆକାଶଙ୍କ ପାଖକୁ ଯାଇଛି, ଆକାଶଙ୍କ ଆକାଉଣ୍ଟରୁ ସ୍ମୃତି ପାଖକୁ କେତେ ଆସିଛି, ସେଇଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ସ୍ମୃତି କେତେ ଟଙ୍କା ଆସିଛି, ସେସବୁ ତମାମ ଦିଗ ପ୍ରତି ଏଠି ଖୋଳତାଡ଼ କରୁଛି, ମାରାଥନ ଜେରା କରୁଛି ସ୍ମୃତି ପାଣିଗ୍ରାହୀଙ୍କୁ। ତେଣୁ ଆଶା କରାଯାଉଛି ଯେ ଏଥିରୁ ଅଧିକ କିଛି ତଥ୍ୟ ପାଇବ। ଏଠାରେ ମଧ୍ୟ ମୁଁ ସୂଚନା ଦେବାକୁ ଚାହିଁବି ଯେ
ପାଇବାର ତ ଆଶା କରାଯାଉଛି। ହେମନ୍ତ, ବଡ଼ କଥା ରହୁଛି ଯେତେବେଳେ ସ୍ମୃତିଙ୍କର ଆକାଶଙ୍କ ସହିତ ବାହାଘର ହେବାର ଥିଲା ଏବଂ ୟା ପୂର୍ବରୁ ଉଭୟ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକ ଯିଏ ରହିଥିଲେ ତାଙ୍କ ବାପା, ତାଙ୍କଠାରୁ ଅନେକ ତଥ୍ୟ ଆଦାୟ କରାଯାଇଛି। ତ ବର୍ତ୍ତମାନ ବଡ଼ କଥା ହେଉଛି ତାଙ୍କ ସ୍ମୃତିଙ୍କ ସହିତ ଯେତେବେଳେ ଆକାଶଙ୍କର ବାହାଘର ହେବାର ଥିଲା, ଅନେକ ଏଭଳି କିଛି ପ୍ରାଇଭେଟ ତଥ୍ୟ ଥାଇପାରେ ଟଙ୍କା କାରବାର ଆର୍ଥିକ ଦିଗରୁ ଦେଖିବାକୁ ଗଲେ, ଯାହାକି ସ୍ମୃତି ହୁଏତ ଜାଣିଥାଇ ପାରନ୍ତି। ସେ ଦିଗଟିକୁ ନିହାତି ଭାବରେ ଇଡି ବର୍ତ୍ତମାନ ଖୋଳତାଡ଼ କରିବ ଏବଂ ତଥ୍ୟ ସାମ୍ନାକୁ ଆସିବ, ଇଏ ଆଶା ବି କରାଯାଇପାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେହେତୁ ତାଙ୍କର ଆକାଉଣ୍ଟରୁ ଟଙ୍କା ଯାଇଥିବାର ଇଡି ଜାଣିପାରିଛି, ସ୍ମୃତି ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ମଧ୍ୟ କେତେ ଟଙ୍କା ଆସିଛି, ସେଇ ଟଙ୍କା ଯେଉଁଭଳି ଭାବରେ ଚାକିରି ଦେବାକୁ କହି ଗୋପାଳପୁର ଯେଉଁ ବିସ୍ଥାପିତ ଲୋକଙ୍କର ସେଠାରୁ ଅନେକ ଲୋକଙ୍କୁ ଚାକିରି ଦେବାକୁ କହି ସେ ଟଙ୍କା ଆସିଥାଇପାରେ। ତ ପ୍ରଦୀପଙ୍କ ଆକାଉଣ୍ଟକୁ, ତାଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଆସିଲା, ତ କିଭଳି ତାଙ୍କର କ'ଣ ସବୁ ଟ୍ରାଞ୍ଜାକ୍ସନ୍ ହୋଇଥିଲା, ତ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଏଥିରେ ସେଇ ଠକେଇ ଟଙ୍କାର ପରିମାଣ କେତେ ରହିଛି, ତ ସବୁ ଦିଗ ପ୍ରତି ଇଡି ଖୋଳତାଡ଼ କରୁଛି। ଆକାଶକୁ କିଛି ଦିନ ପୂର୍ବରୁ ଝାରପଡ଼ା ଜେଲରେ ମଧ୍ୟ ପଚରାଉଚରା କରିଥିଲା କୋର୍ଟଙ୍କର ଅନୁମତି ନେଇ। ସେଠାରେ ମଧ୍ୟ ମାରାଥନ ଜେରା ପରେ ଇଡିକୁ ବହୁତ ତଥ୍ୟ ମିଳିଛି। ଆଉ ଅଭୟକାନ୍ତ ପାଠକଙ୍କୁ ମଧ୍ୟ ଦୁଇଥର ଜେରା ସମୟରେ ମଧ୍ୟ ଅଧିକ ତଥ୍ୟ ପାଇଛନ୍ତି ଇଡି। ତେଣୁ ଏହାକୁ ଆଧାର କରି, ଏହାକୁ ଭିତ୍ତି କରି ସ୍ମୃତି ପାଣିଗ୍ରାହୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ପୂର୍ବରୁ ନୋଟିସ୍ ହୋଇଥିଲେ, ସେ ହାଜର ହୋଇନଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଦୀପକୁ ମଧ୍ୟ ଇଡି ଜେରା କରିବ, ତାଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଇଡି ବର୍ତ୍ତମାନ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଇଡି ଜେରା କରିବାକୁ, ଇଡିରେ ଜେରା ପାଇଁ ନିହାତି ଭାବରେ ସ୍ମୃତି ପାଣିଗ୍ରାହୀ ପହଞ୍ଚିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ, ଏବଂ ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।